ଆଉ କେଇଟା ଦିନରେ ପଞ୍ଚାୟତକୁ ଓହ୍ଲାଇବେ ସବୁ ରାଜନୈତିକ ଦଳ। ଆଗକୁ ଆଚରଣ ବିଧି ଲାଗୁକୁ ଆଖି ଆଗରେ ରଖି ଶାସକ ବିଜେଡି ଦଳ ତରଫରୁ ନିର୍ବାଚନ ରଣନୀତିରେ ପାରିହେବାକୁ ଭୁବନେଶ୍ୱରରୁ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେବାକୁ ଆଣି ହଟହଟା ହେଉଥିବା ଦେଖିବାକୁ ମିଳିଛି। ଶ୍ରୀ ମିଶ୍ର ଦଳର ପୁରୁଣା ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଆଣି ନିଜର ପତିଆରା ଜାହିର କରୁଥିବା ବେଳେ ବାସେଳିହତା ଛକରେ ଦଳର ଶିବ ମହାଳିକ ଏବଂ ବୀର ଧଳଙ୍କ ଗୋଷ୍ଠୀ ମୁହାଁମୁହିଁ, ଯାହାକୁ ନେଇ ସର୍ବସାଧାରଣରେ ଅପଦସ୍ଥ ହୋଇଛନ୍ତି ବିଧାୟକ ଦେବୀ ମିଶ୍ରଙ୍କ ସହ ବାବା ପ୍ରସନ୍ନ ପାଟ୍ଟଶାଣୀ। ବାସେଳିହତା ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ କରି ଖୋଦ୍ ବିଜେଡି ଆଣିଛି ବିଜେଡି ଦଳ ଏବଂ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନାମରେ ଅଭିଯୋଗ।
ଆଜି ବାସେଳିହତାରେ ସକାଳ ଓଳି ଆମର ଥିଲା ନୂଆପାଟଣା ଗ୍ରାମ ପଞ୍ଚାୟତରେ, ନରସିଂହପୁରରେ ମଧ୍ୟ ଗୋଟେ କ୍ଲବ ଉଦ୍ଘାଟନ ଥିଲା, ଆଲ୍ଲାରଖା କ୍ଲବ ମୁସଲମାନ ବସ୍ତିରେ। ତାପରେ ନୂଆପାଟଣାରେ ପ୍ରାୟ ପାଖାପାଖି 13ଟି ପ୍ରୋଜେକ୍ଟ ଉଦ୍ଘାଟନ ଥିଲା ଏବଂ ଏଠି ମଧ୍ୟ ବାସେଳିହତାରେ ଅପରାହ୍ନରେ ଟିକେ ବିଳମ୍ବ ହୋଇଗଲାଣି, ତଥାପି ଭାଇ ଭଉଣୀଙ୍କର ଉତ୍ସାହ ଉଦ୍ଦୀପନା ଭିତରେ ପ୍ରାୟ 6ଟି ପ୍ରୋଜେକ୍ଟ ତା ମଧ୍ୟ ଉଦ୍ଘାଟିତ ହେଇଛି ଏବଂ କଲ୍ୟାଣ ମଣ୍ଡପ ୟା ଭିତରେ ମୁଖ୍ୟ ଅଛି ଏବଂ ଅନ୍ୟଗୁଡ଼ିକ ଉଦ୍ୟାନଠୁ ଆରମ୍ଭ କରି ଏବଂ ଆମର ମହିଳା ଗୋଷ୍ଠୀ କେନ୍ଦ୍ରଠୁ ନେଇ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଅନ୍ୟ ଛୋଟ ବଡ଼ ପ୍ରୋଜେକ୍ଟ ମଧ୍ୟ ରହିଛି। ବାସେଳିହତା ହେଉ କିମ୍ବା ନରସିଂହପୁର ହେଉ। ଏବଂ ଏ ବାସେଳିହତାର ଆଉ ଗୋଟେ କଥା ଯେ 7 କୋଟି 20ରେ ଗୋଟେ ବିଜୁ ସେତୁ ଯେଉଁଠି ପୋଡ଼ାନାଳ ଉପରେ, ଯେଉଁଟାକି ବହୁଦିନର ଆଶା ଥିଲା, ତାକୁ ଆମେ ମଞ୍ଜୁରୀ କରାଇଥିଲୁ, ଏବେ ଟେଣ୍ଡର ହେଇକରି ତାର କାର୍ଯ୍ୟ ଆରମ୍ଭ ହେଇଯିବ ଏବଂ ତାର ମଧ୍ୟ କାମ ଆରମ୍ଭ ହେଇଯାଉଛି। ଏବଂ ୟା ସାଙ୍ଗରେ ଯେଉଁଠି ପାନୀୟ ଜଳ କଥା ବି ଗ୍ରାମବାସୀମାନେ ଦର୍ଶାଇଲେ ଯେ ଯେଉଁ ମେଗା ଲିଫ୍ଟର କନେକ୍ଟିଭିଟି ହେଇନି, ତାକୁ ମଧ୍ୟ ମୁଁ ଦେଖିବି।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।